ସୁକିନ୍ଦା କଜଳେଇ ଶିବ ମନ୍ଦିର ପାଖ 53 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଦୁର୍ଘଟଣାରେ ଦୁଇ ମହିଳା ଗୁରୁତର। ସୁକିନ୍ଦା ଥାନା ଅନ୍ତର୍ଗତ କଜଳେଇ ଶିବ ମନ୍ଦିର ପାଖ 53 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଦୁର୍ଘଟଣାରେ ଦୁଇ ଜଣ ମହିଳା ଆଶାୟୀ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଗଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେନ୍ଦୁଟିପି ଗ୍ରାମର ବାସିନ୍ଦା ଆଶାୟୀ ଅଞ୍ଜନା ସାହୁ ଓ ଜ୍ୟୋତ୍ସ୍ନାରାଣୀ ଦିଆଣୀ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ ସାରି ଫେରୁଥିବା ବେଳେ କଜଳେଇ ଶିବ ମନ୍ଦିର ପାଖ 53 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ତାଙ୍କୁ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଖସି ପଳାଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ମହିଳା ଗୁରୁତର ହୋଇଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଦୁଇ ଜଣ ମହିଳାଙ୍କୁ ଗୁରୁତର ଅବସ୍ଥାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଶନିବାର ଦିବା 1 ଘଟିକା ସମୟରେ ଦେଖିବାକୁ ମିଳିଛି।